ଆପଣମାନେ ଜାଣିଥିବେ, ପୃଥିବୀର ଏମିତି ଅନେକ ସ୍ଥାନ ଅଛି ଯେଉଁଠିକୁ ମଣିଷ ଯିବା ପାଇଁ ଭୟ କରନ୍ତି, ଆଉ ଏମିତିକି ମଣିଷ ସେଠାରୁ ଫେରନ୍ତି ବି ନାହିଁ। ସେମିତି ଏକ ସ୍ଥାନ ଭାରତରେ ରହିଛି ଯେଉଁଠିକୁ ଯିବା ପାଇଁ ମଣିଷ ଭୟ କରିଥାନ୍ତି। ଏମିତିକି ସେଠାକୁ ଯାଇ କିଛି ଲୋକ ଫେରି ବି ନାହାନ୍ତି। ସେଥିପାଇଁ ଭାରତ ସରକାର ସେହି ସ୍ଥାନକୁ ଯିବା ପାଇଁ ଲୋକମାନଙ୍କୁ ବାରଣ କରିଛନ୍ତି। ତେବେ ସେହି ରହସ୍ୟମୟ ଜାଗାରେ କ'ଣ ବିଶେଷତ୍ୱ ଅଛି ଯାହାକି ସେଠାକୁ ମଣିଷ ଗଲେ ଆଉ ଫେରନ୍ତି ନାହିଁ? ଆସନ୍ତୁ ସେହି ଜାଗାଟି ଉପରେ ଜାଣିବା। ମୁଁ ମଧୁସୂଦନ, ମୋର ଚ୍ୟାନେଲ୍ MMA Masters ଇଣ୍ଡିଆରୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଭିଡ଼ିଓ ଦେଖିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆଗକୁ ଏମିତି ଅନେକ ଭିଡ଼ିଓ ଦେଖିପାରିବେ। ଆମେ ଏକ ଏପରି ଜାଗା ଉପରେ ଜାଣିବାକୁ ଯାଉଛେ ଯେଉଁ ଜାଗାକୁ ଯିବା ପାଇଁ ଲୋକମାନଙ୍କୁ ଭାରତ ସରକାର ମନା କରିଅଛନ୍ତି। ତେବେ କ'ଣ ଅଛି ସେହି ସ୍ଥାନରେ ଯାହାକି ଆଜି ବି ସେଠାକୁ ଯିବା ପାଇଁ ଲୋକମାନଙ୍କ ମନରେ ଭୟ ଆସିଥାଏ? ଆଜ୍ଞା, ସେଠାରେ କୌଣସି ଭୂତ କି ପ୍ରେତ ନାହାନ୍ତି, ନା ସେଠାରେ କୌଣସି ହିଂସ୍ର ପଶୁ ବି ଅଛନ୍ତି। କିନ୍ତୁ ସେଠାରେ ଏଭଳି ଲୋକ ଅଛନ୍ତି ଯେଉଁମାନେ ପଶୁଠାରୁ ବି ଅଧିକ ହିଂସ୍ର ଅଟନ୍ତି। ସେହି ଆଦିମ ହିଂସ୍ର ଲୋକମାନେ ଆମେରିକାର ଏକ ପର୍ଯ୍ୟଟକଙ୍କୁ ତୀରରେ ଅତି ବୀଭତ୍ସ ଭାବେ ହତ୍ୟା କରିଥିଲେ। ପର୍ଯ୍ୟଟକଙ୍କ ନାମ ଥିଲା ଜନ୍ ଆଲେନ୍ ଚାଉ। ସେ ଜାଣିଥିଲେ ଯେ ଏହି ଦ୍ୱୀପରେ ଆଦିମ ଓ ହିଂସ୍ର ଲୋକମାନେ ଅଛନ୍ତି, କିନ୍ତୁ ସବୁ ଜାଣିବି ଓଭର ଏକ୍ସାଇଟମେଣ୍ଟ ହେବା କାରଣରୁ ତାଙ୍କର ଏଭଳି ଅବସ୍ଥା ହୋଇଥିଲା। ପୁଣି ଏକ ଘଟଣା ଘଟିଥିଲା 2006 ମସିହାରେ, ଯେତେବେଳେ କିଛି ମତ୍ସ୍ୟଜୀବୀ ଆଣ୍ଡାମାନ ଉପକୂଳରୁ ମାଛ ଧରିବା ପରେ ଅଜ୍ଞାତବଶତଃ ସେହି ଦ୍ୱୀପର ପାଖାପାଖି ପଳାଇଥିଲେ। ସେତେବେଳେ ସେହି ଦ୍ୱୀପର ହିଂସ୍ର ଲୋକମାନେ ସେମାନଙ୍କୁ ମାରି ଦେଇଥିଲେ, ଏମିତିକି ସେମାନଙ୍କର ବଡି ବି ମିଳିନଥିଲା। ସେମିତି ବିଭିନ୍ନ ସମୟରେ ଭାରତ ସରକାର ସେମାନଙ୍କର ରେସ୍କ୍ୟୁ ଟିମ୍କୁ ବା କିଛି ଅଫିସରମାନଙ୍କୁ ସେ ଦ୍ୱୀପକୁ ପଠାଇଥାନ୍ତି, କିନ୍ତୁ ସେମାନେ ସେଠାକୁ ଯାଇପାରିନଥାନ୍ତି। ସେମାନଙ୍କୁ ସେହି ଦ୍ୱୀପର ହିଂସ୍ର ଲୋକମାନେ ମାନେ ଭଗାଇ ଦେଇଥାନ୍ତି। ତେବେ ଭାରତର ଏହି ସ୍ଥାନଟି ବା ଜାଗାଟି ହେଉଛି ଉତ୍ତର ସେଣ୍ଟିନାଲ ଦ୍ୱୀପ, ଯାହାକି ଆଣ୍ଡାମାନ ଦ୍ୱୀପଠାରୁ 40 କିଲୋମିଟର ପଶ୍ଚିମ ରହିଅଛି। ବା ଆପଣ ଯଦି ପୋର୍ଟ ବ୍ଲେୟାର ଦେଖିବେ, ଆଣ୍ଡାମାନ ଦ୍ୱୀପର କ୍ୟାପିଟାଲ, ସେଠାରୁ 60 କିଲୋମିଟର ଦୂରରେ ପଶ୍ଚିମରେ ଏହି ଦ୍ୱୀପଟି ରହିଛି। ଆପଣ ଏହାକୁ ଗୁଗୁଲ ମ୍ୟାପ୍ରେ ମଧ୍ୟ ଦେଖିପାରିବେ। ଏମାନେ ଆଜି ବି ବାହାର ଦୁନିଆ ସଂସ୍ପର୍ଶରେ ଆସିନାହାନ୍ତି। ଶହ ଶହ ବର୍ଷ ହେଲାଣି ସେମାନେ ସେହି ଦ୍ୱୀପକୁ ଛାଡ଼ି କେଉଁଠାକୁ ଯାଇନାହାନ୍ତି। ସେହି ଦ୍ୱୀପରେ ସେମାନେ ଖାଦ୍ୟ ଅନ୍ୱେଷଣ କରିଥାନ୍ତି, ଆଉ ସେହି ଦ୍ୱୀପରେ ହିଁ ସେମାନେ ନୀତିଦିନର ଜୀବନ କଟାଇଥାନ୍ତି। ତେବେ ଏହି ଦ୍ୱୀପଟିର କ୍ଷେତ୍ରଫଳ ଯଦି ଦେଖିବା, ତାହେଲେ ଏହି ଦ୍ୱୀପଟି ବହୁତ ଛୋଟ ଅଟେ, ଅତି ଛୋଟ ଦ୍ୱୀପଟିଏ। ଏହାର କ୍ଷେତ୍ରଫଳ 59.67 ସ୍କୋୟାର କିଲୋମିଟର। ଏହାର ଦୈର୍ଘ୍ୟ 7.8 କିଲୋମିଟର ଓ ପ୍ରସ୍ଥ 7 କିଲୋମିଟର। ତାହେଲେ ଆପଣ ଜାଣିପାରୁଥିବେ ଏ ଦ୍ୱୀପଟି କେତେ ବଡ଼ ଦ୍ୱୀପ, କାରଣ ଏ ଦ୍ୱୀପର ଦୈର୍ଘ୍ୟ 7.8 କିଲୋମିଟର, ପ୍ରସ୍ଥ ହେଉଛି 7 କିଲୋମିଟର, ମାନେ ବହୁତ ଛୋଟିଆ ଦ୍ୱୀପଟିଏ। ଏହି ଦ୍ୱୀପରେ 50ରୁ 400 ଆଦିମ ଲୋକ ଥିବାର ଅନୁମାନ କରାଯାଏ। ତେବେ ମନରେ ପ୍ରଶ୍ନ ଆସେ କି ନର୍ଥ ସେଣ୍ଟିନାଲ ଇଜଲାଣ୍ଡ ବା ଉତ୍ତର ସେଣ୍ଟିନାଲ ଦ୍ୱୀପର ଲୋକମାନେ ଏତେ ଆକ୍ରମଣାତ୍ମକ ବା ହିଂସ୍ର ଅଟନ୍ତି କାହିଁକି? ଏହା ଉପରେ କିଛି ଅଧ୍ୟୟନ କରିବା ଦ୍ୱାରା ଜଣାପଡ଼ିଥିଲା କି ଯେତେବେଳେ ବ୍ରିଟିଶର୍ସ ମାନେ ଭାରତକୁ ଆସିଥିଲେ, ସେତେବେଳେ ଆଣ୍ଡାମାନ ଓ ନିକୋବର ଦ୍ୱୀପକୁ କବ୍ଜା କରିନେଇଥିଲେ। ସେ ସମୟରେ ଏହି ଦ୍ୱୀପରେ ଥିବା ଆଦିମ ଜନଜାତିର ଲୋକମାନଙ୍କୁ ହତ୍ୟା କରିଥିଲେ ଓ ତା ସହିତ ସେମାନଙ୍କୁ ଜୋର ଜବରଦସ୍ତ ବିଭିନ୍ନ କାମରେ ଲଗାଉଥିଲେ। କାମର କିଛି ଖିଲାପ ହେଉଥିଲେ ଅତି ମରଣାନ୍ତକ ଦଣ୍ଡ ସେମାନଙ୍କୁ ମିଳୁଥିଲା। ଏହିସବୁ କଥା ପାଇଁ ସେମାନେ ଆଜି ବି ବାହାର ଲୋକମାନଙ୍କୁ ଦେଖିଲେ ଆକ୍ରମଣାତ୍ମକ ହୋଇଥାନ୍ତି, କାରଣ ସେମାନେ ଭାବନ୍ତି କି କୌଣସି ବାହାର ଲୋକ ସେମାନଙ୍କୁ କୌଣସି କ୍ଷତି ପହଞ୍ଚାଇବା ପାଇଁ ଆସୁଛନ୍ତି ବା କୌଣସି ମାରିବା ପାଇଁ ସେମାନଙ୍କୁ ଆସୁଛନ୍ତି, ଏହା ଭାବନ୍ତି, ସେମାନେ ମନ ଭିତରେ ଆସେ। ସେଥିପାଇଁ ସେମାନେ କ'ଣ କରନ୍ତି ନା ସେମାନଙ୍କୁ ପ୍ରୋଟେକ୍ଟ କରିବା ପାଇଁ ବା ସେମାନଙ୍କୁ ସୁରକ୍ଷା ଦେବା ପାଇଁ ସେମାନେ ତାଙ୍କ ଉପରେ କିଛି ନ ବୁଝି କିଛି ନ ସୁଝି ତୀର ଚଳାଇ ଦେଇଥାନ୍ତି। ସେଥିପାଇଁ ଏହି ଦ୍ୱୀପର ଲୋକମାନେ ବାହାର ଦୁନିଆ ସଂସ୍ପର୍ଶରେ ଆଜି ପର୍ଯ୍ୟନ୍ତ ଆସିପାରିନାହାନ୍ତି। ତେବେ ଭାରତ ସରକାର ସେହି ଦ୍ୱୀପକୁ ପ୍ରୋହିବିଟେଡ଼ ଏରିଆ ରୂପରେ ମାନେ ତାକୁ ଡିକ୍ଲାରେସନ୍ କରିଛନ୍ତି, କାରଣ କୌଣସି ଇଣ୍ଟରନ୍ୟାସନାଲ୍ ହଉ, ନ୍ୟାସନାଲ୍ ହଉ ବା କୌଣସି ବାହାର ଦେଶର ଲୋକମାନେ ସେଠାକୁ ଯାଇପାରିବେ ନାହିଁ ବା ଦେଶର ଲୋକମାନେ ମଧ୍ୟ ସେଠାକୁ ଯାଇପାରିବେ ନାହିଁ। ତେବେ ଏହି ଦ୍ୱୀପର ଲୋକମାନେ ଆଜକୁ 20,000ରୁ ଅଧିକ ବର୍ଷ ହେଲାଣି ସେମିତି ସେହି ଦ୍ୱୀପ ରହିଛନ୍ତି ବୋଲି କିଛି ଏକ୍ସପର୍ଟ ମାନିଥାନ୍ତି। ଆଜି ପାଇଁ ଏତିକି। ଭିଡ଼ିଓଟିରେ କିଛି ଇନଫର୍ମେସନ୍ ଆପଣଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ ଓ କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ନମସ୍କାର।